ହେଇଥିବ। ଆଉ ନହେଲେ ସେମିତି କାହିଁକି? ପ୍ରଶାସନ ଯଦି ଆଗରୁ କହିଥାନ୍ତା ସେପଟେ ମାନେ ଏତେ ଭିଡ଼ ହୁଅନି କହିକି, ତାହେଲେ ସେମିତି ହୋଇନଥାନ୍ତା।
30 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ 60 ଜଣରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି। ସେଥିପାଇଁ ଦାୟୀ, ମୁଖ୍ୟ ଦାୟୀ କିଏ ରହିବ?
ମୁଖ୍ୟ ଦାୟୀ ନିଜେ, ଆଉ ନହେଲେ ପ୍ରଶାସନ।
ପ୍ରଶାସନର କୋଉଠି ନା କୋଉଠି ଗୋଟେ ଢିଲା ବ୍ୟବସ୍ଥା ପାଇଁକା ଏଇ ଘଟଣାଟା ଘଟିଲା କି?
ହଁ, ସେଇଟା ହେଇଥିବ, ପ୍ରଶାସନର ଢିଲା ଦାୟିତ୍ୱ ହେଇଥିବ।
ମ୍ୟାଡ଼ାମ, ଲକ୍ଷେ ଲକ୍ଷେ ଶ୍ରଦ୍ଧାଳୁ ଆସୁଛନ୍ତି କୁମ୍ଭ ପ୍ରୟାଗରାଜ ଆସୁଛନ୍ତି ବୁଡ଼ ପକାଇବା ପାଇଁକା। ଏମିତି କ'ଣ ବ୍ୟବସ୍ଥା ଠିକ୍ ଠାକ୍ ନଥିଲା ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଟା ହେଇଥିବ। ଆଉ ନହେଲେ ସେମିତି କାହିଁକି? ପ୍ରଶାସନ ଯଦି ଆଗରୁ କହିଥାନ୍ତା ସେପଟେ ମାନେ ଏତେ ଭିଡ଼ ହୁଅନି କହିକି, ତାହେଲେ ସେମିତି ହୋଇନଥାନ୍ତା।
ମୂଲ୍ୟବାନ ଜୀବନ 30 ଜଣଙ୍କର ମୃତ୍ୟୁ ଘଟିଛି, ତାଙ୍କୁ କ'ଣ ପରିବାରକୁ ଆଉ ଥରେ ଫେରେଇ ପାରିବେ ସେ ମୂଲ୍ୟବାନ ଜୀବନ?
ନା, ସେଇଟା କେମିତି ହେବ? ଫେରେଇ ପାରିବେନି, ସେଇଟା କେମିତି ହେବ?
ଏଥିରେ କ'ଣ ମାନେ ପ୍ରଶାସନ ଆଉ ଟିକେ କ'ଣ କଡ଼ାକଡ଼ି ରହିଲେ ହେଇପାରିବ ଠିକ୍ ଠାକ୍?
ପ୍ରଶାସନ କଡ଼ା ହେଇଥିଲେ ସେମିତି ହୋଇନଥାନ୍ତା। ଆଉ ଏଥିରେ ଇଏ ସରକାରଙ୍କର କିଛି ଭୁଲ ନାହିଁ। ସରକାର କ'ଣ କରିବେ? ସେଇଟା ସବୁ ଆସି ଆସି କ'ଣ ଦେଖିବେ? ସେଇଟା ସେମିତି ହେବନି। ଆଉ ସେଇଟା ପ୍ରଶାସନ ଯଦି ଠିକ୍ ହେଇଥାନ୍ତା, ତାହେଲେ ସେମିତି ହେଇନଥାନ୍ତା।
ପ୍ରଶାସନ ଆଜ୍ଞା କାହିଁକି ଏତେ ଢିଲା ହେଉଛନ୍ତି? ଏତେ ବଡ଼ ବଡ଼ ଗୋଟେ ଫେଷ୍ଟିଭାଲ ଚାଲୁଛି, ନିଜେ ସଜାଗ ରହିବା ଦରକାର, ହେଲେ ବି ଏଇ ଯେଉଁ ଦୁର୍ଘଟଣା ଗୋଟେ ଘଟୁଛି ବାରମ୍ବାର, ଏଇଟା ହେଉଛି କାହିଁକି? ଏତେ ଜିନିଷ ହେଲା ପରେ ବି ପୁଣି ରିପିଟ୍ ଚାଲିଛି।
ସେଇଟା ଆଉ ଆମେ କେମିତି କହିପାରିବୁ ନା।